ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି। ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି। ମୁଁ ଡେଲି ଡେଲି ଯେଉଁ ଟେନସନ୍ରେ ରହୁଛି, ତୁ ଜାଣିନୁ? ନାଇଁ ନାଇଁ, ମୋତେ ଗୋଟେ ନା ନା, ମୋତେ ଗୋଟେ ଜିନିଷ କହ। ମୁଁ ଯେଉଁ ଡେଲି ଡେଲି ଟେନସନ୍ରେ ରହୁଛି, ତୁ ଜାଣିନୁ? ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର। ପଇସା ଯଦି ନଥିବ, ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି।
ମୁଁ ଏବେ ଘରୁ ବାହାରିବି।
ହୁଁ। ନାଇଁ, ଘରୁ ବାହାରିଲୁ, ତୁ ସକାଳୁ ଆଇଲୁ। ଶୁଣୁ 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 ଶୁଣୁ, ନା ନା ନା, ତୁ ଗୋଟେ ଶୁଣୁ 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 ଶୁଣୁ।
2 ଘଣ୍ଟା ଭିତରେ ରହିବି।
ମୋତେ ବୋଉ ଗୋଟେ ଜିନିଷ କହିଲା। ମୋତେ ବୋଉ କହିଲା କି, ହ୍ୟାଲୋ, ବୋଉ ମୋତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା, ସକାଳୁ ଗଲାଣି, ତୁ ପୁଣି କ'ଣ ପାଇଁ ରାତିରେ ତାକୁ ଡାକୁଛୁ ଏଠି?
ସେ ବୋହୂ ବୋହୂରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହୁଁ। ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼େ। ଗୋଟେ ଯେହେତୁ ବୋହୂ, ଗୋଟେ ଦେଖିବାକୁ ପଡ଼େ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ କା ଭୁବନେଶ୍ୱରରେ କାଇଁ?
ଶୁଣୁ ଶୁଣୁ ଶୁଣୁ, ତୁ ଭୁବନେଶ୍ୱର ବାହା ହ କି ଯେଉଁଠି ବାହା ହ, ଗୋଟେ ଜିନିଷ ଯଦି ଯେଉଁଟା ଅଛି ଟିପିକାଲ ଯେଉଁଟା
ହଁ, ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା ନା, ଘରୁ ବାହାରିବା କଥା ନୁହଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ।
ଆରେ ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି।
ହୁଁ। ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି?
ଚିନ୍ତା କରୁଛି ବସି।
ଆଁ?
ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ମାନେ ତୁ ଶୁଣୁ, ଗୋଟେ ବଢ଼ିଆ ଜିନିଷ କହିବି।
କଣ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି। ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହିବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଆଡେ ରହିବ।
କ'ଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ। ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗାଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲୁ, ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା।
ନାଇଁ, ଠିକ୍ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ କରିବ ବୋଧେ ବାହାର ଲୋକ?
ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ହଉ ତାହେଲେ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ, ଶୁଣୁ ଶୁଣୁ ଶୁଣୁ, ଆ ର ର ର, ଶୁଣୁ ଶୁଣୁ ଶୁଣୁ, ଗୋଟେ କଥା ଶୁଣୁ ଶୁଣୁ, ମୁଁ କ'ଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତୋତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତୋତେ କହିଦେଉଛି, କାଲିଠୁ ମୁଁ କେଉଁ ଜିନିଷରେ କ'ଣ କରିବି କିଛି, ତୁ କ'ଣ କେମିତି ଘରେ ମ୍ୟାନେଜ୍ କରିବୁ ଯିବୁ। ଯଦି ତୋତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ ଦେଖେ, ତୁ ଗୋଟେ ଫ୍ରିଡ଼ମ୍ ଝିଅ, ଖୋଲା। ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡ଼ମ୍ ଝିଅ।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ଶୁଣୁ ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ ଶୁଣୁ, ମା ମା ଶୁଣୁ, ମୁଁ ଡେଲି ଡେଲି ଯେଉଁ ଟେନସନ୍ରେ ରହୁଛି, ତୁ ଜାଣିନୁ? ନାଇଁ ନାଇଁ, ମୋତେ ଗୋଟେ ନା ନା, ମୋତେ ଗୋଟେ ଜିନିଷ କହ। ମୁଁ ଯେଉଁ ଡେଲି ଡେଲି ଟେନସନ୍ରେ ରହୁଛି, ତୁ ଜାଣିନୁ?
କୋଉଠି ପଇସା କଥା ତୋତେ
ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର। ପଇସା ଯଦି ନଥିବ, ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି। କଥାଟା ବୁଝିପାରୁଛୁ? ମୋ ପାଖରେ ପଇସା ପତ୍ର ଥିଲେ ମୁଁ ତୋତେ କୁଆଡ଼େ ମୁଁ ରହିଥିଲେ ମୋତେ ଗୋଟେ ନା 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 ନା, ନର୍ମାଲି ଗୋଟେ କଥା ମୋତେ କହ, ଯେଉଁ ଯାଇଥିଲେ ଭଞ୍ଜ ହେରିକା, ତାଙ୍କର ଯେଉଁ ଏ ର ର ପାଟି ପାଟି କରନି, ଶୁଣ, ଯେଉଁ ଭଞ୍ଜ ହେରିକା ତାଙ୍କର ସୁରାଟରେ କୋଲାବରେସନ୍ ଥିଲା, ଆମର କିଛି ନଥିଲା। ମୁଁ ପୁଣି ଯାଇକି ଲକ୍ଷ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତୋତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲିନି?
ଲକ୍ଷେ ଟଙ୍କା?
ଯେଉଁ ଯାଇଥିଲେ ସୁରାଟ, ଯେଉଁ ଆଜମେର ଫ୍ୟାସନ୍।
ସେଥିରେ ମୋର ବି କଣ୍ଟ୍ରିବ୍ୟୁସନ ଥିଲା।
କଣ୍ଟ୍ରଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ। ଆଁ?
ମୁଁ ବି ଦେଇଥିଲି କିଛି।
ତୁ କେତେ ଦେଇଥିବୁ, କ'ଣ କରୁଥିବୁ, ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ, ସେଗୁଡ଼ା ମୋତେ ଇଏ କହିବୁନି, ମୁଁ ତୋତେ
ଶ୍ରଦ୍ଧା ରହିଥା, ଏବେ ତୁ କଣ ଜାଣି ତମ ଘର ଲୋକ ଜାଣିନଥିଲେ ମୁଁ କଣ ପିନ୍ଧେ କଣ ନାହିଁ?
ସେଗୁଡ଼ା ମୋତେ ଶୁଣୁ, ମୁଁ ତ୍ରିଷ୍ଣା, ମୁଁ ତୋତେ କହୁଛି, ଏବେ ଗେଜୁରୁ ଗେଜୁରୁ ହନି, ତୁ ବାହାରି ଘରକୁ ଯା, ଘରକୁ ଯା, ମୁଁ ଯାଉଛି।